ବିଧାନସଭା ପରିସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜନ୍ମଜୟନ୍ତୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ ଅନ୍ୟ ଅତିଥିମାନେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଭାରତ ମାତା ଆଜିର ଦିନରେ ଦୁଇ ଶ୍ରେଷ୍ଠ ସନ୍ତାନ ଜନ୍ମ ଦେଇଥିଲେ, ଜଣେ ବୀର ସୁରେନ୍ଦ୍ର ସାଏ ଏବଂ ଅନ୍ୟ ଜଣେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଉଭୟ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ନୂତନ ଭାରତ ଏବଂ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ଆମେ ତାକୁ ସାକାର କରିବୁ। 12 ବର୍ଷ ପରେ ଓଡ଼ିଶା ଗଠନକୁ 100 ବର୍ଷ ଏବଂ 24 ବର୍ଷ ପରେ ଭାରତ ସ୍ୱାଧୀନ ହେବାକୁ 100 ବର୍ଷ ପୂର୍ତ୍ତି ହେବ। ତେଣୁ ସମୃଦ୍ଧ ଭାରତ ଏବଂ ଓଡ଼ିଶା ଗଠନ କରିଲେ ତାହା ଉଭୟ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ନିଶ୍ଚିତ ଭାବରେ ବୀର ସୁରେନ୍ଦ୍ର ସାଏଙ୍କର ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ବ୍ୟକ୍ତିତ୍ୱଙ୍କର ଦେଶର ସ୍ୱାଧୀନତା ଆନ୍ଦୋଳନରେ ବହୁତ ବଡ଼ ଭୂମିକା ରହିଥିଲା। ଏ ଦେଶ, ଏ ମାଟି କେବେ ତାଙ୍କର ବୀରତ୍ୱ, ତାଙ୍କର କର୍ତ୍ତବ୍ୟ ନିଷ୍ଠା ଏବଂ ତାଙ୍କର ଯେଉଁ ପ୍ରକାର ବିପ୍ଳବୀ ଭୂମିକା ଗ୍ରହଣ କରିଛନ୍ତି, ତାକୁ କେବେ ହେଲେ ଦେଶ ଭୁଲିବ ନାହିଁ। ଏବଂ ଆଜି ବିଧାନସଭା ପରିସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ପାଳନ ଅବସରରେ କାର୍ଯ୍ୟକ୍ରମ ହୋଇସାରିଛି।
ଆଜି ସାରା ଦେଶ ଆଜି ଉଭୟଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମେ ମଧ୍ୟ ବିଧାନସଭାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ଏହି ସଂକଳ୍ପ ନେଲୁ ଯେ ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ନୂଆ ଭାରତବର୍ଷର, ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ନୂଆ ଓଡ଼ିଶାର, ତାକୁ ଆଗାମୀ ଦିନରେ ରୂପାନ୍ତରଣ କରିବା ପାଇଁ ଆମେ ଅହରହ ଉଦ୍ୟମ କରିବୁ। ଆହୁରି 12 ବର୍ଷ ପରେ ଓଡ଼ିଶା ଗଠନର ମଧ୍ୟ 100 ବର୍ଷ ପୂର୍ତ୍ତି ହେଇଯିବ, ଓଡ଼ିଶାର ବୟସ 100 ବର୍ଷ ହେଇଯିବ ଏବଂ ତାର 12 ବର୍ଷ ପରେ, ଅର୍ଥାତ୍ ଆଜିଠାରୁ 24 ବର୍ଷ ପରେ ଦେଶର ସ୍ୱାଧୀନତାର ମଧ୍ୟ 100 ବର୍ଷ ପୂର୍ତ୍ତି ହେଇଯିବ, ଦେଶକୁ ସ୍ୱାଧୀନ ଭାରତକୁ 100 ବର୍ଷ ହେଇଯିବ। ତେଣୁ ଲକ୍ଷ୍ୟ ଏଇଟା ହେବା ଉଚିତ ଏବଂ ସେ ଦିଗରେ ଆମେ କାମ କରୁଛୁ ଯେ ଦେଶର 100 ବର୍ଷ ପୂର୍ତ୍ତି ଏବଂ ଓଡ଼ିଶାର 100 ବର୍ଷ ପୂର୍ତ୍ତି ବେଳକୁ ନୂଆ ଓଡ଼ିଶା ଏବଂ ନୂଆ ଭାରତବର୍ଷ ନିର୍ମାଣ, ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଭାରତବର୍ଷ ନିର୍ମାଣ ହିଁ ସେମାନଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।